ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ହୋମ୍ ଆଣ୍ଡ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ପୌଷ ପୂର୍ଣ୍ଣିମା ଉପଲକ୍ଷେ ମଣ୍ଡାରେ ନଡ଼ିଆ ପୂର ଦେଇକି ମଣ୍ଡା ପିଠା ତିଆରି କରାଯାଇଛି। ଆଉ ଏଇ ଭିଡ଼ିଓଟି ମୁଁ କେମିତି କରୁଛି, କେଉଁ ପ୍ରଣାଳୀରେ କରୁଛି, ଆପଣମାନେ ସମସ୍ତେ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ମଣ୍ଡା ପିଠାର ରେସିପିଟି କେମିତି ହେଉଛି। ପ୍ରଥମେ ନଡ଼ିଆ ପୂର ତିଆରି କରିବା, ତାପରେ ଜନ୍ତୁଣି କରିବା, ତାପରେ ପିଠା ତିଆରି କରିବା। ଚାଲନ୍ତୁ ପିଠାଟି କେଉଁ ପ୍ରକାରର ହେଉଛି ତିଆରି କରିବା ଏବଂ ଦେଖିବା। ଆମେ ଏବେ ମଣ୍ଡା ପିଠା ପାଇଁ ପୁର ତିଆରି କରିବା। ପୁର ତିଆରି କରିଦେବା। ନଡ଼ିଆ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି, କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ଦେଖିପାରୁଥିବେ। ଏଠି ଟିକେ ପାଣି ଦେଇଦେବା ପୁର ପାଇଁ। ଟିକେ ପାଣି ଦେବା। ପାଣିଟା ଟିକେ ଫୁଟିଲେ ସେଥିରେ ଗୁଡ଼ ଦେବା। ଏଠି ପାଣି ପୁରା ଫୁଟିଗଲାଣି। ଏବେ ଆମେ ଏଥିରେ ଗୁଡ଼ ଦେବା। ଗୁଡ଼ ଦେବା ଏବେ ଗୁଡ଼ ଦେଇଦେଲା। ଏଠି ଗୁଡ଼ ଦେଇଦେଇଛି। ଗୁଡ଼ ଗୁଡ଼ା ଟିକେ ଟିକେ ମେଲ୍ଟ ହେବାକୁ ଆସିଲାଣି। ଦେଖନ୍ତୁ, ଏଠି ଏବେ ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଗୁଡ଼ ମେଲ୍ଟ ହେଇଗଲାଣି। ଆମେ ଏବେ ଏଥିରେ ନଡ଼ିଆକୁ ପକେଇଦେବା। ନଡ଼ିଆ କୋରା ହେଇକି ରଖାଇଥିଲା, ପକେଇଦେବା ନଡ଼ିଆକୁ। ନଡ଼ିଆକୁ ପକେଇଦେଲେ ଭଲ ବାସ୍ନା ପାଇଁ ଏଠି ମୁଁ କୁଟିକି ରଖିଛି ଗୋଲମରିଚ, ଇଏ ହେଲା ଅଳେଇଚ, ଗୋଲମରିଚ ଅଳେଇଚକୁ କୁଟିକି ରଖିଛି, ୟାକୁ ବି ଏଇଠି ପକେଇଦେବା, ବାସ୍ନା ଭଲ ହବ। ପୁରା ନଡ଼ିଆଟା ଭାଜି ହେଲା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇବା। ନଡ଼ିଆଟା ଭଲ ଭାବରେ ଭାଜି ହେଇକି ଲାଲ ହେଇଗଲା, ତାପରେ ତାକୁ କାଢ଼ିଦେବା। ଏଠି ଦେଖନ୍ତୁ, ନଡ଼ିଆ ଭାଜି ହେଇଗଲାଣି, ଲାଲ ହେଇଗଲାଣି ପୁରା। ଭାଜି ହେଇଗଲାଣି ନଡ଼ିଆ। ଏବେ କାଢ଼ିଦେବା ଗୋଟେ ଜାଗାକୁ। ପୁରା ଆମର ରେଡି ହେଇଗଲା। ଏବେ ଆମେ ମଣ୍ଡା ପିଠା ବନେଇବା। ଏବେ ଏଠି ଚୁନା ଗୋଳେଇବା ପାଇଁ ପାଣି ଦିଆ ହେଇଗଲାଣି। ପାଣି ଏତିକି ଦିଆହେଇଛି। ଏବେ ଲୁଣ ପକାହବ। 2 ଚାମଚ ଲୁଣ ପକା ହେଲା। ତାପରେ ପାଣିଟା ଫୁଟିଲେ ଏଇଠି ଚାଉଳ ଚୁନାକୁ ଆଣିକି ଗୋଳାଯିବ। ଏବେ ଏଥିରେ ଚିନି ପକେଇବା। ଚିନି ସ୍ୱାଦ ଅନୁସାରେ ପକେଇବା ଆପଣ। ଚିନି ପକା ହେଇଗଲା। ପୁଣି ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ଚାଉଳକୁ ଗୋଳେଇବା। ଫୁଟିଗଲାଣି। ଏବେ ଆମେ ଏଥିରେ ଚୁନା ପକେଇ ପକେଇକି ଗୋଳେଇବା। ଚୁନା ଏମିତି ପକେଇ ଚାଲୁଥିବେ ବହଳିଆ ହେଲା ପର୍ଯ୍ୟନ୍ତ। ଏବେ ପୁରା ବହଳିଆ ହେଇଗଲାଣି। ପୁରା ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଗଲାଣି ପିଠା ପାଇଁ। ଆଉ ଟିକେ ଚୁନା ଲାଗିବ ଏଥିରେ, ଅଳ୍ପ ଟିକେ ଚାଉଳ ଚୁନା।
କି ବେଶୀ ହାର୍ଡ଼ ବି କରିବେନି। ଜନ୍ତୁଣି ହେଇଯାଇଛି ଏବେ। ତାକୁ ଥଣ୍ଡା ହେଲେ ପୁଣି ତାକୁ ପୁଣି ଦଳିବା ପାଇଁ ପଡ଼ିବ। ଦଳିକି ତାକୁ ପିଠା ପ୍ରସ୍ତୁତ କରାଯିବ। ଦେଖନ୍ତୁ, ଏବେ ସେ ଜନ୍ତୁଣିକୁ ଗୋଟେ ଜାଗାକୁ କଢ଼ାଯାଉଛି। ତାକୁ ଦଳିବା ଭଲ ଭାବରେ। ଦଳି ସାରିଲା ପରେ ତାପରେ ଏଠି ପୁର ଅଛି, ନଡ଼ିଆ ପୁର ଦେଇକି ମଣ୍ଡା ପିଠା ପ୍ରସ୍ତୁତ କରିବା। ତାକୁ ଟିକେ ଟିକେ ପାଣି ହାତ ହେଇ ହେଇକି ଦଳିବା। ଦେଖନ୍ତୁ, ଏଠି ଦେଖନ୍ତୁ ଆମ ପିଠା କେମିତି ଗଢ଼ା ହେଉଛି। ପିଠାକୁ ଏମିତି ଚାରି ସାଇଡ଼ରୁ ମଝିରୁ କଣା କରିକି ଚାରି ସାଇଡ଼ରୁ ଗୋଲ କରିଦେବେ। କରିଦେଇକି ପୁର ଟିକେ ଭଲ ବେଶୀ ପରିମାଣରେ ଦେବେ, ଯେଉଁଟାକି ଖାଇବା ପାଇଁ ଆମକୁ ଭଲ ଲାଗିବ। ତାପରେ ତାକୁ ବନ୍ଦ କରିଦେବେ। ବନ୍ଦ କରିଦେବେ। ତାପରେ ଭଲ ଭାବରେ ତାକୁ ପୁଣି ଗୋଲ କରିଦେବେ। ପିଠାଟିକୁ ଯେମିତି ସୁନ୍ଦର ଦେଖାଯିବ, ଭଲ ଭାବରେ ଗୋଲ କରିଦେବେ। ଏବେ ଆଉ ଗୋଟେ ମଣ୍ଡା ପିଠା ଗଢ଼ିବା। ଦେଖନ୍ତୁ କେମିତି ଗଢ଼ା ହେଉଛି। ତାକୁ ଏଇଭଳି ବନ୍ଦ କରିଦେବେ। ବନ୍ଦ କରିଦେଇକି ପୁଣି ତାକୁ ଭଲ ଭାବରେ ଗୋଲ କରିଦେବେ। ଦେଖନ୍ତୁ, ଏଠି ମଣ୍ଡା ପିଠା କେମିତି ଗଢ଼ା ହେଲାଣି। ତିନୋଟି ମଣ୍ଡା ପିଠା ଗଢ଼ା ହେଲାଣି। ଏବେ ଆହୁରି ଗଢ଼ା ହେବ। ତାପରେ କେମିତି ତାକୁ ଷ୍ଟିମ୍ କରିବା ତାପରେ ମୁଁ ଦେଖାଉଛି। ପିଠା ଗୁଡ଼ାକ ସବୁ ତିଆରି ହେଇସାରିଲାଣି, ହେଇଯାଇଛି। ଆଉ ଏଠି ମୁଁ ପାଣି ବସେଇକି ଫୁଟେଇ ସାରିଲାଣି। ଏଠି ଇଟଲି ଛାଞ୍ଚରେ ବି ସିଝେଇଲେ ହେବ, କିନ୍ତୁ ମୁଁ ଏଇ ହାଣ୍ଡିଟାରେ ସିଝା ବସେଇ ଦେଇଛି। ଦେଖିପାରୁଥିବେ, ଏଠି ପାଣି ଧୂଆଁ ବାହାରିଲାଣି। ତେଣୁ ଆମେ ଏବେ ଢାଙ୍କୁଣୀ ଖୋଲି ଦେଇକି ଛାଞ୍ଚକୁ ୟା ଦେହରେ ବସେଇଦେବା। ଦେଖିଲେ, ବସେଇଦେଲେ। ତାପରେ ପୁଣି ଢାଙ୍କୁଣୀ ତାକୁ ଦେଇଦେବା। ଇଟଲି ଛାଞ୍ଚରେ ବି କଲେ ହେବ, କିନ୍ତୁ ଏଇଥିରେ ବି କରିଦେଲେ ଭଲ ଭାବରେ ସିଝିଯିବ ପିଠାଟା। 10 ମିନିଟରୁ 15 ମିନିଟ୍ ସିଝିବ। ସିଝି ସାରିଲା ପରେ ପିଠା ଭଲ ଭାବରେ ହେଇଯିବ। ଦେଖନ୍ତୁ, ଏବେ ମଣ୍ଡା ପିଠାଟି ବନିକି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ମଣ୍ଡା ପିଠା ହେଇଯାଇଛି। ଦେଖନ୍ତୁ, ପିଠାଟି କେମିତି ହେଇଯାଇଛି। ଆମ ପିଠା ଏବେ ରେଡ଼ି ହେଇଯାଇଛି। ଦେଖିବା ପିଠାର ଭିତରଟି କେମିତି ହେଇଛି। ଦେଖନ୍ତୁ, ଏବେ ମଣ୍ଡା ପିଠାଟି ବନିକି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ, ମଣ୍ଡା ପିଠା ହେଇଯାଇଛି। ଦେଖନ୍ତୁ, ପିଠାଟି କେମିତି ହେଇଯାଇଛି। ଆମ ପିଠା ଏବେ ରେଡ଼ି ହେଇଯାଇଛି। ଦେଖିବା ପିଠାର ଭିତରଟି କେମିତି ହେଇଛି। ଦେଖନ୍ତୁ, ମଣ୍ଡା ପିଠା ବନିକି ପ୍ରସ୍ତୁତ ହେଇଯାଇଛି। ଦେଖୁଥିବେ, ମଣ୍ଡା ପିଠା ଗୁଡ଼ାକ ବଢ଼ିଆ ନରମ ହେଇଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ ଆଉ ମଣ୍ଡା ପିଠାର ରେସିପି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ପୌଷ ପୂର୍ଣ୍ଣିମାରେ ମଣ୍ଡା ପିଠା ନିଶ୍ଚୟ ସମସ୍ତଙ୍କ ଘରେ ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲଟି, ଏଇ ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।